ଜଗନ୍ନାଥ, ନମସ୍କାର। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଅନ୍ଧାରେ ବସିଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି ଆସିକି 10ଟା ହେଲାଣି। ତ ଏବେ ରୋଷେଇ ବାସ କିଛି ହେଇନି। ଲାଇଟ୍ଟା ଗୋଟେ ଖାଉଥିବ କାହିଁକିନା ମୁହଁଟା ମୁଁ ଅନ୍ଧାର ବସୁଛି, ଲାଇଟ୍ ଏତେ ଫୋକସ୍ କରୁନି। ରୋଷେଇ କେବଳ ହେଇଛି, ଆଜି ହେଉଛି ମଙ୍ଗଳବାର, ତ ରୋଷେଇ ହେଇଛି କେବଳ ଖିଚଡ଼ି ହେଇଛି ଆଉ ଏମାନଙ୍କ ପାଇଁ ଉଷୁନା ଭାତ ହେବ। ଆଗ ସବୁ ଅରୁଆ ହେଇସାରିଲା ପରେ ତାପରେ ଯାଇକି ଉଷୁନା ହେବ। ତ ମୁଁ ଏଠି ବସିକି ଖାଉଥିଲି ଚାହା ଆଉ ଚୁଡ଼ା ଭଜା। ଏଇଟା ମୁଁ ତାକୁ ଚିରି ସାରିଲାଣି। ଏମିତି ଯାଉଛି, ଯିବି, ରୋଷେଇ ହେବ, ରୁମ୍ ସଜାଡ଼ିବି। ରୁମ୍ଟା ଆଜି ଟିକେ ଝାଡ଼ିବି ବୋଲି ଭାବୁଥିଲି, କାହିଁକିନା ଆଜି ଯେହେତୁ ବେଶୀ କିଛି କାମ ନାହିଁ, ଡାଲମା ଆଉ ଭଜା ଖାଲି ହେବ, ତ ଭାବୁଥିଲି ରୁମ୍ଟା ଝାଡ଼ିବି ବୋଲି। ଏପର୍ଯ୍ୟନ୍ତ ଝାଡ଼ିନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଝାଡ଼ୁଛି କି ନ ଝାଡ଼ୁଛି ଠିକ୍ ନାହିଁ। ନେଲ୍ ପଲିସ୍ ଲଗେଇଥିଲି କାଲି କି ପରଦିନ, ତାକୁ ପୁଣି ଛଡ଼େଇଦେଲି। ଦାଗ ହେଇଯାଉଛି, ନେଲ୍ ପଲିସ୍ ଲଗେଇବା ପାଇଁ ଇଚ୍ଛା ହେଉନି ଏମିତି। ଆଜି ହେଉଛି ବାହାର ଲାଇଟ୍ଟା ଲଗେଇ ସାରେ। ଏଠି ଲୁଗାପଟା କିଛି ଗଦା ହେଇଛି, ରୁମ୍ରେ ଗଦା ହେଇଛି। ସେଠି ଚିକୁନ ଶୋଇଛନ୍ତି ଗଧ। ମୁଁ ବସିକି ମୁଭି ଦେଖୁଛି। ଚାଲନ୍ତୁ ଯିବା, ସବୁ ଥୁଆଥୁଇ କରିବା, ତାପରେ ପୂଜା।
ତ ମୁଁ ଏଠିକି ଆସିଗଲି, ଯେମିତି କହିଥିଲି ଆପଣମାନଙ୍କୁ ଯେ ରୁମ୍ ଟିକେ ଝାଡ଼ିବି ବୋଲି। ଝାଡ଼ିବି ମାନେ ରୁମ୍ ତ ଝଡ଼ା ହେଇକି ମୋର ଅଲୱେଜ୍ ଥାଏ। ଥାକ ଗୁଡ଼ା କେବଳ ଟିକେ ଅସନା ମସନା ହେଇଯାଏ। କ'ଣ ଇଏ ଟିକେ ସାର୍ଟ ପ୍ୟାଣ୍ଟ କାଢ଼ିକି ନିଅନ୍ତି, ବାକି ଯାହା ସବୁ ଧୁଆ ହେଇଥାଏ। ତ ମୁଁ ଭଙ୍ଗା ଭଙ୍ଗି ନ କରିଥିଲେ କି ଭଙ୍ଗା ଭଙ୍ଗି ବୋଉ ବି କରିଦେଇଥିଲେ, ଆଣିକି ଥାକ ଉପରେ ଥୋଇ ଦେଇଥାନ୍ତି। ତ ଟିକେ ପ୍ରପର୍ ଜାଗାରେ ନଥାଏ ସାର୍ଟ ପ୍ୟାଣ୍ଟ ଗୁଡ଼ାକ, ତ ସେଥିଲାଗି ମୋତେ ଟିକେ ରୁମ୍କୁ ପଶିଗଲେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ତ ମୁଁ ତାକୁ ଟିକେ, ମୋତେ ଟିକେ ଦରକାର କି ପ୍ରପର୍ ଜାଗାରେ ସବୁକିଛି ପ୍ରପର୍ ଜିନିଷ ଥିବ, ଯେମିତି ରୁମ୍ ଭିତରକୁ ପଶିଗଲେ ନା ମାନେ ଆଉ କିଛି ଟେନସନ୍ ନଥିବ କି ଏଇଟା କରିବାର ଅଛି ବୋଲି, ଆଉ କିଛି ଭାବିବନି ମନରେ। ତ ବାସ୍ ଶାନ୍ତିରେ କିଛି କୁହନ୍ତି ନା ଶୋଇବ, ତ ବାସ୍ ସେଇଟା। ତ ସେଥିପାଇଁ ଏମିତି ସବୁ ଗୁଡ଼ାକ ଯାହା ଯାହା ସବୁ ଥିଲା ଅଲଗା ଅଲଗା ହେଇକି, ତ ତାକୁ ଟିକେ ସଜାଡ଼ିକି ଥୋଇଦେବି। ଆଉ ଅଳ୍ପ କିଛିଟା ଅଛି ଆଇରନ୍ କରିବା ପାଇଁ, ତ ବୋଉ ସେଗୁଡ଼ାକ ସବୁ ଆଇରନ୍ କରିଦେବେ, କାହିଁକିନା ପ୍ରାୟ ଟାଇମ୍ ବୋଉ ହିଁ ୟାଙ୍କର ସବୁ ଆଇରନ୍ କରନ୍ତି, ମୁଁ ବହୁତ ରେୟାର୍ କରେ। ମୋତେ ପ୍ରପର୍ ଭଲସେ କଡ଼ା ଆଇରନ୍ କରି ଆସେନି, ତ ସେଥିଲାଗି ବୋଉ ୟାଙ୍କର ସବୁ ସାର୍ଟ ପ୍ୟାଣ୍ଟ ଆଇରନ୍ କରିଦିଅନ୍ତି। ମୋର ବି ଯେଉଁଗୁଡ଼ାକ ଅଛି ବାହାରେ ପିନ୍ଧା ଡ୍ରେସ୍ ଗୁଡ଼ାକ, ତିଆରି ଡ୍ରେସ୍ ଗୁଡ଼ାକ କଟନ୍ର, ତ ସେଗୁଡ଼ାକ ବି ଆଇରନ୍ କରିଦିଅନ୍ତି। ତ ଏଠି ମୁଁ ପୁରା ଭଲସେ ଝଡ଼ାଝଡ଼ି, ଖଟ ବି ଭଲସେ ଝଡ଼ାଝଡ଼ି କରିଦେଲି। ଖଟ ତଳୁ ଓଳିଆ ହେଇନଥିଲା ବହୁତ ଦିନ ହେଲାଣି, ତ ଓଳଉଥିଲି। ଆଉ ଛୋଟ ପିଲାଙ୍କର ଗୋଟେ ଗୁଣ ଜାଣିଥିବେ ନା, ସେ ଜିନିଷଟା ସେ ଫୋପାଡ଼ି ଦେଇଥିବେ ଭାଙ୍ଗିକି ଖେଳିବନି ବୋଲି, କିନ୍ତୁ ମାନେ ପର ମୁହୂର୍ତ୍ତରେ ସେସବୁ ଜିନିଷ ଯଦି ବାହାରିଲା, ଏଥିରେ ଖଟ ତଳୁ ହଉ କି କେଉଁଠି ବି ହଉ, ଭାଙ୍ଗିକି ଫୋପାଡ଼ି ଦେଇଥିବେ, କିନ୍ତୁ ସେ ତାକୁ ଘର ଓଳେଇଲା ବେଳେ ତାକୁ ନେଇକି ତାଙ୍କର ବୋଲି କହିକି, ଖେଳିବେ ବୋଲି କହିକି ଗୋଟେଇକି ନେଇକି ପକାଇବେ। ସେଇଟା ସେମାନେ ନୁହଁ, ଆମେ ବି ସେମିତି କରୁଥିଲୁ, ମାନେ ସମସ୍ତେ। ତ ବାସ୍ ସିଏ ବି ସେଇଆ କରୁଥିଲା। ତ ତାକୁ ମୁଁ ପଠେଇଲି କି ଯା ଡଷ୍ଟବିନ୍ ନେଇକି ଆସିବୁ, କାହିଁକିନା ଡଷ୍ଟବିନ୍ ନେଇକି ଆସିବୁ। ଡଷ୍ଟବିନ୍ ବହୁତ ହାଲକା ଥିଲା। ଆପଣ କହିବେ ଯେହେତୁ କାମ କରୁଛି, ନାଇଁ କାମ ନୁହଁ, ଏମିତି ପିଲାଙ୍କୁ ଗୋଟେ ଛୋଟ ଛୋଟ ଆକ୍ଟିଭିଟିଜ୍ ଦେଲେ ତାଙ୍କୁ ବି ଖୁସି ଲାଗେ କରିବା ପାଇଁ, ଆଉ ସେମାନେ ଏନକରେଜ୍ ବି ହୁଅନ୍ତି କି ମୋତେ ମାମା ବି କହୁଛି, ମୋ ମାମାର ହେଲ୍ପ କରୁଛି। ତ ସେମିତି ଆପଣମାନେ ଖରାପ କମେଣ୍ଟ ଦେବେନି କି ବୋଉକୁ କହୁଛି କାମ କରିବା ପାଇଁକା କି କ'ଣ, ନାହିଁ। ଏମିତି ଛୋଟ ଛୋଟ ଆକ୍ଟିଭିଟିଜ୍ ଦେବା କଥା ପିଲାମାନଙ୍କୁ, ଯେଉଁଥିରେ କି ସେମାନେ ବି ଏନକରେଜ୍ ହେବେ ଆଉ ତାଙ୍କୁ କରିବା ପାଇଁକା ବି ଇଚ୍ଛା ହେବ। ତ ଏଠି ଦେଖନ୍ତୁ, ଖଟ ସାଇଡ଼୍ ଗୁଡ଼ାକ ଭଲସେ ଝାଡ଼ିଦେଲି, ଆଉ ଅଳନ୍ଧୁଳି ହେରିକା ଲାଗିଥିବ, ଅଳନ୍ଧି ୟା ଅନ୍ଧୁଳି ଯାହା ବି ହଉ ତ ଲାଗିଥିବ, ସେଗୁଡ଼ାକ ବି ଝଡ଼ାଝଡ଼ି କରିଦେଲି। ତ ଏବେ ବାସ୍ ଏବେ ମୋର କାମ ସରିଗଲା। ଓଳେଇକି ସବୁ ଥୁଆଧୁଇ କରିଦେଲି। ସେ ଡଷ୍ଟବିନ୍ରେ ବି ପିମ୍ପୁଡ଼ି ହେଇଥିଲା, ମୁଁ ଦେଖିନଥିଲି। ତ ଏବେ ବାକି ରହିଲା ଖଟ ଉପରେ ବେଡ଼ସିଟ୍ ପକାଇବି। ତ ଚାଲନ୍ତୁ ବେଡ଼ସିଟ୍ ପକାଇଦେବା।
ନୂଆ ବେଡ଼ସିଟ୍ ପଡ଼ିଛି, ତାର ବହୁତ ଖୁସି ସେ। ଏମିତି ବୁଲୁଛୁ ଟିକେ ଶୋଇପଡ଼ିଲୁ। ନେଲ୍ ପଲିସ୍ ଦାଗ ହେଇଯିବ, ବେଡ଼ସିଟ୍ ଦାଗ ହବ। କୁନୁ, ଦେଇଦିଅ, ବେଡ଼ସିଟ୍ ଦାଗ ହବ ଧନ। ଏଇଟା ମୁଁ ପକଉନଥିଲି ଜମା, ଥରେ ଖଣ୍ଡେ ପକେଇଛି, ଆଉ ପକେଇନି, କାହିଁକିନା ଇଏ ହେଉଛି ବହୁତ ଜଲ୍ଦି ଏଇଟା ବହୁତ ଅସନା ହେଇଯାଉଛି, ସେଥିପାଇଁ ପକେଇ ନଥିଲି। ତ ଫାଇନାଲି ପକେଇଦେଲି। ବେଡ଼ସିଟ୍ଟା ସବୁ କଲର୍ ଛାଡ଼ିଗଲାଣି। ଏ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। କହିଦେଲୁ ହ୍ୟାଲୋ, କହିଦେଲୁ ହାଇ। ଛଉନୁ। ହାମୁ ହେଇନି। ଏଠି ଆସିଲା, ଚେୟାର ପକେଇ ବସି ପଡ଼ିଲା, କହିଲା ହାମୁ ଦେ। ଆଁ ଲଙ୍କା। ହାମୁ ହେଇନି ବା, ହାମୁ ଦଉନ ବା, କ'ଣ ହେଇନି ହାମୁ ହେଲେ ଦେବି। ଏଠି ଫ୍ୟାନ୍ ଲଗେଇକି ମାଛ ଭାଜୁଛି ନା, ବହୁତ ବହୁତ ଗରମ ହେଉଛି ଆଜି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି ଆସିକି କେତେଟା? 11ଟା ହେଲାଣି। ଟିଫିନ୍ ଖାଇସାରିଲୁଣି। ଏବେ ବସିକି ମାଛ ଭାଜୁଛି। ମାଛ ହେଉଛି ଏଇଟା କି ମାଛ ମୁଁ ଜାଣିନି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛରେ ଝୋଳ ହେବ। ମୋ ପୁଅ ଆକୁ ଦେଖିକି କହୁଛି କୋକ, ଆଉ ସେଠି ବସିକି କହୁଛି ହାମୁ ଦେ ଖାଇବା ପାଇଁ। ଆରେ ହେଇନି, ହେଇଯାଉ ଦେବି, ହେଇଯାଉ। ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ସେ ଖାଇବା। ମାଛ ଭାଜିକି ମାଛ ତରକାରୀ କରିବି। ବୋଇତି କଟାକୁଟି କରିଦେଇଛନ୍ତି। ଅଦା, ରସୁଣ, ପିଆଜ, ଟମାଟୋ ବଟା, ପିଆଜ ଭଜା, ଆଳୁ, ଆଉ ଏପଟେ କଲରା ଭଜା କରୁଛି।
ଏଠି ମୁଁ ମାଛ ଭାଜି ସାରିଲାଣି। ଯେଉଁ ବଡ଼ ମାଛ ଥିଲା ତାକୁ ଭାଜି ସାରିଲାଣି। ଏବେ ମୁଁ ଏଥିରେ ତାକୁ କାଢ଼ିଦେବି। ତାପରେ ଚିଙ୍ଗୁଡ଼ି ମାଛ ଯେଉଁ ଥିଲା, ଚିଙ୍ଗୁଡ଼ି ମାଛ ସବୁତିକ ଦେଇକି ଭଲସେ ଭାଜି ନେବା। ମୁଁ ଆପଣମାନଙ୍କ ସହିତ ତରକାରୀର ପ୍ରୋସିଜର୍ ଦେଖେଇବିନି, କାହିଁକିନା ମୁଁ ଯେମିତି ଆପଣମାନେ ପ୍ଲେନ୍ରେ ବନାନ୍ତି, ତ ସେମିତି ପୁରା ସିମ୍ପଲ୍ ୱେରେ ବନେଇଥିଲି। ପିଆଜ ଅଳ୍ପ କିଛି ରଖିଥିଲି ଭାଜିବା ପାଇଁ, ଗୋଟେ ପିଆଜ କାଟିକି ରଖିଥିଲି ଭାଜିବା ପାଇଁ। ଆଉ ବାକି ପିଆଜ, ଅଦା, ରସୁଣ, ଟମାଟୋ, ଟିକେ ଜିରା ଆଉ 2 ଚାମଚ ଧନିଆ, ଗୋଟା ଧନିଆ, ଗୋଟେ ଡାଲଚିନି, ଆକୁ ସବୁ ଭଲସେ ଆର ପେଷ୍ଟ ବନେଇ ଦେଇଥିଲି। ଆଉ ମସଲା ବାଟିଲା ବେଳେ ତା ଦେହରେ ମୁଁ 4ଟା କି 5ଟା କାଜୁ ଦେଇଥିଲି, ଯେଉଁଟାକି ଟିକେ ଚିଙ୍ଗୁଡ଼ି ତରକାରୀ ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ, ତ ସେଥିଲାଗି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ତରକାରୀର ପ୍ରୋସିଜର୍ ତ ସେୟାର କରିପାରିଲିନି। ତ I Hope ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ ଆପଣମାନଙ୍କୁ କେଉଁ ରେସିପି ଦେଖିବାର ଅଛି, ତ ମୁଁ ସେଇ ରେସିପି ଟ୍ରାଏ କରିବି ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଚ୍ୟାନେଲ୍ ଆହୁରି ଆଗକୁ ଆଗକୁ ଗ୍ରୋଥ୍ ହେବ। ମୁଁ ତ ଭାବୁଛି ମୁଁ ଆପଣମାନଙ୍କ ସହିତ ମୋର ଲାଇଫ୍ ଷ୍ଟୋରି, ମ୍ୟାରେଜ୍ ଷ୍ଟୋରି ଆଉ ଲଭ୍ ଷ୍ଟୋରି ସବୁ ସେୟାର କରିବା ପାଇଁ, ବଟ୍ ଟିକେ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ମୋତେ ବହୁତରୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ତ ଏଠି ମୋର ମାଛ ଭଜା ଅଲରେଡ଼ି ହେଇଗଲାଣି। ମୁଁ ଏଠି ମସଲା କଷୁଥିଲି, ତ ମୋ କ୍ଲିପ୍ ଗୁଡ଼ାକ ଡିଲିଟ୍ ହେଇଯାଇଥିଲା, ଆଉ ଆଡ଼୍ କରିନି। ଏଠି ଆସିଥିଲା ଗ୍ରୋସରୀ ସବୁ ଆସିଥିଲା, ତ ସେସବୁକୁ ଥୋଇ ନେବି। ତ ସେଠି ଯେଉଁ ଗୋଟେ ବକ୍ସ ଟାଇପ୍ର ଅଛି, କଲର୍ ଡବା ଟାଇପ୍ର, ବକ୍ସ ତ ନୁହେଁ, ଏଇଟା ଆକ୍ଚୁଆଲି ଡବା। ତ ସେଇ ଡବାରେ ମୁଁ ତାକୁ ଏମିତି ଷ୍ଟୋର୍ କରିକି ରଖିନି, କାହିଁକିନା ଆର କଭର୍ ଅଛି ଆଉ ଅସରପା ବହୁତ ହେଉଛନ୍ତି, ତ ସେଥିଲାଗି କାଳେ କାଟିଦେବେ କି କ'ଣ କରିବେ, ତ ସେଥିପାଇଁ ମୁଁ ଏମିତି ଡବାରେ ଏମିତି ଷ୍ଟୋର୍ କରି ରଖିଦିଏ। କାହିଁକିନା ମୁଁ ଟିକେ ଏକ୍ସଟ୍ରା ମଗେଇ ଦେଇଥାଏ, ଆଉ କେବେ ଥିବ ନଥିବ, ତ ମୁଁ ସବୁବେଳେ ଏକ୍ସଟ୍ରା ଗୋଟେ ଗୋଟେ ମଗେଇକି ରଖିଥାଏ। ଯଦି ବି କେହି ଘରେ ବି ନଥିବେ, ତ ଆଡ଼ଜଷ୍ଟ ହେଇଯିବ, ଏମିତି ତରବର ତରବରରେ ବି ଆଣିବାକୁ ପଡ଼ିବନି। ତ ସେଥିଲାଗି ମୁଁ ସବୁବେଳେ ଏକ୍ସଟ୍ରା ମଗେଇକି ରଖେ। ତ ଏଠି ମୁଁ ରଖିଦେଉଛି ଡାଲି। ଆମର ସବୁବେଳେ ଇଏ ଡାଲି ଆସେ, ଯେଉଁ କ'ଣ ବିନା ସିଲ୍ ପ୍ୟାକ୍ ବାଲା ଡାଲି, ବଟ୍ ଏଥର କ'ଣ ଅନପଲିସ୍ ଡାଲି ବୋଲିକି ଆଣିଛନ୍ତି। ଏଇଟା ଡାଲି, କସ୍ତୁରୀ ମେଥି, ବିସ୍କୁଟ୍, ମାନେ ବହୁତ କମ୍ କମ୍ ରେୟାର ସଉଦା ହିଁ ଆସିଛି, ଯେଉଁଟାକ ନଥିଲା, ନାଇଁ ତ ପ୍ରାୟ ସବୁ ଥିଲା।
ତ ଅଳ୍ପ ହିଁ ଆସିଛି ସଉଦା। ତ ଏଠି ଦେଖନ୍ତୁ, ସର୍ଫ, ଚୁଡ଼ା, ହେଙ୍ଗୁ, ଚିନି, ଆଉ କ'ଣ ଆସିଥିଲା, ଆଉ ପାମ୍ପଡ଼, ତେଲ, ରିଫାଇନ୍ ତେଲ, ସୋରିଷ ତେଲ। ତେଲ ରେଟ୍ ତ ବହୁତ, ମାନେ ବହୁତ ଅଧିକ ହେଇଗଲାଣି, ଆଉ କୁହନ୍ତୁନି। ତ ଚାଲନ୍ତୁ, ମୁଁ ଏସବୁ ଧୁଆଧୁଇ କରିଦିଏ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ।
କୁନୁ, ଚାହିଁଲୁ ପଟେ ତୁ ଏଇନା ଖାଇବୁ ଚାଟ୍ ନା ଚାଉମିନ ଖାଇବୁ? ଆମକୁ ଚାଟ୍ ଦେଲେ କି ଚାଉମିନ ଥିଲା?